ଘରୋଇ କଳିରୁ ସ୍ବାମୀଙ୍କୁ ହତ୍ୟା କଲା ସ୍ତ୍ରୀ। କେନ୍ଦୁଝର ଜିଲ୍ଲାରେ ଦିନକୁ ଦିନ ବଢ଼ିବାରେ ଲାଗିଛି ପାରିବାରିକ ହତ୍ୟାକାଣ୍ଡ, ଯାହାର ପରିଣାମ ଭୋଗିବାକୁ ପଡୁଛି ପରିବାରର ଛୋଟ ଛୋଟ ପିଲାମାନଙ୍କୁ। ଆଜି ପୁଣି କେନ୍ଦୁଝରରେ ଘରୋଇ କଳିରୁ ସ୍ବାମୀଙ୍କୁ ହତ୍ୟା କଲା ସ୍ତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଟାଉନ ଥାନା ଅନ୍ତର୍ଗତ କୋଡ଼ିପସା ଗ୍ରାମରେ। ଗ୍ରାମର ସୁନିତା ଜୁଆଙ୍ଗ ତାର ସ୍ୱାମୀ ଟୁରାକୁ ଶାବଳରେ ପିଟି ହତ୍ୟା କରିଥିବା ନିଜେ ସ୍ୱୀକାର କରିଛି। ଏହି ଘଟଣା ଗତ ରବିବାର ରାତିରୁ ଘଟିଥିବା ବେଳେ ଆଜି ଖବର ପାଇ ଟାଉନ ପୋଲିସ ତଦନ୍ତ ଆରମ୍ଭ କରିଛି। ଦୀର୍ଘ 3 ଦିନ ଧରି ଟୁରାର ଶବ ଘରେ ପଡ଼ି ରହିଥିବା ବେଳେ ଚାରି ଛୁଆଙ୍କୁ ଧରି ସୁନିତା ସେହି ଘରେ ରହିଆସିଥିଲା। ନିଜ ସ୍ୱାମୀ ମଦ ପିଇ ବାରମ୍ବାର ଅଶ୍ଳୀଳ ଗାଳିଗୁଲଜ କରିଥିବା ବେଳେ ମାଡ଼ ମଧ୍ୟ ମାରୁଥିଲେ। ଘଟଣା ରାତିରେ ଏହି ଗାଳିଗୁଲଜ ଅଧିକ ବଢ଼ିଯିବାରୁ ଘରେ ଥିବା ଶାବଳରେ ସ୍ୱାମୀଙ୍କୁ ବାହାରେ ପିଟି ଦେଇଥିଲା ଏବଂ ସେହିଠାରେ ଟୁରା ଖସି ପଡ଼ି ମରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଟାଉନ ଥାନା ଆଇଆଇସି ଏବଂ ସଦର ଏସ୍ଡିପିଓ ପହଞ୍ଚି ଶବକୁ ଜବତ କରି ସୁନିତାକୁ ଗିରଫ କରିବା ସହ ଅଧିକ ତଦନ୍ତ ଚଳାଇଛନ୍ତି। କେନ୍ଦୁଝରରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।